ଭାଗ୍ୟବତୀ ସେବା ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ରସବେରୁଆ ଗ୍ରାମ ଶାସନର ମା ଭାଗ୍ୟବତୀ ପୀଠରେ ପବିତ୍ର ଅଁଳା ନବମୀ ଅବସରରେ ଭାଗ୍ୟବତୀ ସେବା ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମା ଭାଗ୍ୟବତୀଙ୍କର ପୂଜ୍ୟ ପୂଜା କରିବା ସହିତ ପବିତ୍ର ଅଁଳା ବୃକ୍ଷକୁ ମଧ୍ୟ ପୂଜା କରାଯାଇଥିଲା। ଆଖପାଖ ପଞ୍ଚାୟତର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା କିଛି ବ୍ୟକ୍ତି ବିଶେଷକୁ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ ଏବଂ ପରିଶେଷରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ଏହି ସଭାରେ ଦେବେନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ହିମାଂଶୁ ଶେଖର ଆଚାର୍ଯ୍ୟ, ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ, ବସନ୍ତ ମଞ୍ଜରୀ ଦାସ, ବିଷ୍ଣୁପ୍ରିୟା ଦାସ, କିଶୋର କୁମାର ସାହୁ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ବିଶ୍ୱ